ନମସ୍କାର, ଦମଦାର ଫୋରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଘନଉଛି ମହାନଦୀ ବିବାଦ ଏବଂ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏବଂ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତି ମଧ୍ୟ ଦେଖିବାକୁ ମିଳିଛି। କ'ଣ ସେ ଦୋମୁହାଁ ନୀତି ମୁଁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁ ଜଳ ଯୋଗାଣ ପାଇଁ କମିଟି ଗଠନ କରାଯାଇଥିଲା, ସେ କମିଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି ଏବଂ ସ୍ୱୀକାର କରିଛି କି ରାଜ୍ୟବାସୀଙ୍କୁ ଠିକ୍ ଟାଇମ୍ରେ ଏବଂ ସଠିକ୍ ଭାବରେ ଜଳ ଯୋଗାଣ କରାଯାଉନି। ଅନ୍ୟପଟେ ରାଜ୍ୟ ସରକାର ଯେଉଁ ବାହାନା ଦେଖାଉଛନ୍ତି, ଛତିଶଗଡ଼ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରୁଛି, ସବୁ ପାଣି ଅଟକାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ମତ ରଖୁଛନ୍ତି ରାଜ୍ୟକୁ ଯେଉଁ ପରିମାଣରେ ପାଣି ଆସିବା କଥା ମହାନଦୀରେ ସେହି ପରିମାଣରେ ପାଣି ପ୍ରବାହିତ ହେଉଛି। ତେଣୁ ରାଜ୍ୟ ସରକାରଙ୍କର ଏ ଦୋମୁହାଁ ନୀତି ପାଇଁ ଏବେ ଜନତା ବି ଅଛନ୍ତି କନଫ୍ୟୁଜ, ଆଉ କେନ୍ଦ୍ରମନ୍ତ୍ରୀ ମଧ୍ୟ ବର୍ଷିଛନ୍ତି। କେତେବେଳେ ରାଜ୍ୟ ସରକାର ମତ ରଖୁଛନ୍ତି କି ରାଜ୍ୟକୁ ସଠିକ ଭାବରେ ପାଣି ଯୋଗାଣ କରାଯାଉଛି, ମହାନଦୀରେ ସଠିକ ଜଳ ପ୍ରବାହିତ ହେଉଛି, ପୁଣି କେତେବେଳେ କହୁଛନ୍ତି ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପାଇଁ ମହାନଦୀ ଶୁଖିଯାଉଛି, ରାଜ୍ୟରେ ଜଳଭାବ ଦେଖାଦେଉଛି। କେଉଁ କଥାକୁ ବିଶ୍ୱାସ କରିବ କମିଟି ଏବଂ ପ୍ରତ୍ୟେକ କଥାର ତାଳମେଳ ରହୁନି। ଘନଉଛି ମହାନଦୀ ବିବାଦ, ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଛତିଶଗଡ଼ ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ଆନ୍ତରିକତା ନଥିବା କେନ୍ଦ୍ରମନ୍ତ୍ରୀ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟରେ ଜଳ ଯୋଗାଣ ସ୍ଥିତି ନେଇ କମିଟି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟର ସଠିକ ଭାବରେ ଜଳ ଯୋଗାଣ ହେଉନଥିବା ମାନିଲା କମିଟି। ପୂର୍ବରୁ ମହାନଦୀ ଜଳକୁ ନେଇ ରାଜ୍ୟ ସରକାର ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। କେତେବେଳେ କହୁଛନ୍ତି ଛତିଶଗଡ଼ ପାଣି ରୋକିଦେଲା, ଆଉ କେତେବେଳେ ରାଜ୍ୟ ସରକାର କହୁଛନ୍ତି ଆବଶ୍ୟକତା ଅନୁସାରେ ଆସୁଛି ପାଣି। ଏବେ ରାଜ୍ୟ ସରକାରଙ୍କ ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ହେଉନି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ରାଜ୍ୟ ସରକାରଙ୍କ ଦୋମୁହାଁ ନୀତି, କଥାରେ ତାଳମେଳ ରହୁନି। କେତେବେଳେ କହୁଛନ୍ତି ସଠିକ ପରିମାଣରେ ରାଜ୍ୟର ମହାନଦୀକୁ ଜଳ ପ୍ରବେଶ କରୁଛି, ଅନ୍ୟପଟେ କହୁଛନ୍ତି କି ଯେ ସବୁ ଜଳ ଛତିଶଗଡ଼ ଅଟକାଉଛି ବ୍ୟାରେଜ ନିର୍ମାଣ କରି।
ଦେଖନ୍ତୁ ତପସ୍ୱିନୀ, ଆମେ ଗତକାଲି ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଖବର ରାଜ୍ୟବାସୀଙ୍କ ପାଖରେ ରଖିଥିଲୁ ଯେ କିଭଳି ଭାବେ ରାଜ୍ୟ ସରକାର ବାସ୍ତବତା ବନାମ କାଗଜପତ୍ରର ଇଏ ତାଲିକା, କାଗଜପତ୍ରର ଇଏ ପ୍ରସ୍ତୁତ ହୋଇଥିବା ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖୁଛନ୍ତି। ରାଜ୍ୟ ସରକାରଙ୍କର ଇଏ ଦୋମୁହାଁ ନୀତି ଏବଂ ରାଜ୍ୟ ସରକାରଙ୍କର ମହାନଦୀକୁ ନେଇ ଇଏ ପାଣି ରାଜନୀତି ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ ଗୋଟିଏ ଅଡୁଆ ପରିସ୍ଥିତି ଭିତରେ ପକେଇଛି। ଏବଂ ଲାଇଫ ଲାଇନ୍ ମହାନଦୀକୁ ନେଇକି ଯେଉଁମାନେ ଆଜି କାନ୍ଦୁଛନ୍ତି, ଯେଉଁମାନେ ବାସ୍ତବ ଚିତ୍ର ଦେଖୁଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ରାଜ୍ୟ ସରକାର ଉପହାସ୍ୟ କରୁଛନ୍ତି ବୋଲି ଆଜି ଆମେ ସିଧାସଳଖ କହିବା ପାଇଁ ବାଧ୍ୟ ହେଉଛୁ। ଗତକାଲି ରାଜ୍ୟର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗଙ୍କର ଯିଏ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ 2005ରୁ 2016 ଭିତରେ ଆମର କୌଣସି ବିବାଦ ନଥିଲା ଏବଂ ଯେତିକି ପାଣି ନନ୍ ମନସୁନ୍ ଅର୍ଥାତ୍ ଅଣମୌସୁମୀ ସମୟରେ ଆସୁଥିଲା, ଏବେ 2020-21ରେ ସେତିକି ପାଣି ଆସୁଛି। ଅର୍ଥାତ୍ ମହାନଦୀର ଜଳ ଛତିଶଗଡ଼ର ବ୍ୟାରେଜ ପାଇଁ କୌଣସି ମତେ ଅସୁବିଧା ହେଇନାହିଁ କି ଛତିଶଗଡ଼ ପାଣି ଅଟକେଇ ନାହିଁ। ଏଭଳି କଥାକୁ ନେଇ ରାଜ୍ୟବାସୀ ନିଶ୍ଚିତ ଭାବେ ମନ ଦୁଃଖ କରୁଛନ୍ତି ଏବଂ ମହାନଦୀର ଅବବାହିକାରେ ଯେଉଁମାନେ ବସବାସ କରୁଛନ୍ତି, ଆଜି ସୋନପୁର ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଆଜି ପ୍ରଶ୍ନ କରୁଛନ୍ତି ଯେ ରାଜ୍ୟ ସରକାର ପାଣି ଆଣିଲେ କୋଉଠୁ? କାଗଜ କଲମରେ ପାଣି ଦେଖେଇଦେଲେ ବାସ୍ତବତାରେ ମହାନଦୀ ଜଳପୂର୍ଣ୍ଣ ହୋଇଯିବ ନାହିଁ। ଶୁଖିଲା ପଡ଼ିଛି ମହାନଦୀ, ସୋନପୁରରେ ଆଜି ଠାଉ ଠାଉ ଶୁଖିଲା। ଏବେ ଯଦି ଦେଖିବା ଯେ ଯୋଉ ଜଳ କଥା କୁହାଯାଉଛି, ବର୍ତ୍ତମାନ ସେଇ ଜଳ ଯଦି ଆମେ କହିବା ଯେ ସମ୍ପୂର୍ଣ୍ଣ ଭାବେ ସେଠି ସମ୍ବଲପୁରରେ ମହଜୁଦ ରହିଛି ହୀରାକୁଦ ଡ୍ୟାମରେ, ତେବେ ଅନ୍ୟ ଏକ ପ୍ରଶ୍ନ ଯେ ହୀରାକୁଦ ଡ୍ୟାମରେ ଯଦି ଆବଶ୍ୟକ ଜଳ ଗଚ୍ଛିତ ରହିଛି, ତେବେ ସଠିକ ପରିମାଣର ବିଦ୍ୟୁତ ଉତ୍ପାଦନ ହେଉନି କାହିଁକି? ଇଏ କଥା ନେଇକି ଆମେ ଗତକାଲି ପ୍ରଶ୍ନ କରିଥିଲୁ। କିନ୍ତୁ ଆଜି ଆଉ ଗୋଟିଏ କଥା ଦେଖନ୍ତୁ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଯିଏ ରାଷ୍ଟ୍ର ଜଳସମ୍ପଦ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ଆଜି ନିଜ କାନ୍ଧରୁ ମଧ୍ୟ ଯେଉଁଭଳି ଭାବେ ତାଙ୍କର କର୍ତ୍ତବ୍ୟ, ସେ କର୍ତ୍ତବ୍ୟଟିକୁ ଫୋପାଡ଼ି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିବା ସହିତ ସିଧାସଳଖ ଭାବେ କହିଛନ୍ତି ଯେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହାନଦୀକୁ ନେଇ। ଛତିଶଗଡ଼ ଯଦି ବ୍ୟାରେଜ ନିର୍ମାଣ କରିଛି, ତେବେ ରାଜ୍ୟ ସରକାର ତଳମୁଣ୍ଡରେ କାହିଁକି ବ୍ୟାରେଜ ନିର୍ମାଣ କରୁନାହାନ୍ତି? ଏଠି ଗୋଟିଏ ପ୍ରଶ୍ନ ଆମେ ପଚାରୁଛୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ। ଆପଣ ଓଡ଼ିଶାରୁ ଏମପି ହୋଇ ବିଜୟ ଲାଭ କରିଛନ୍ତି, ଆପଣ ଓଡ଼ିଶାବାସୀଙ୍କର ଆଦର ଏବଂ ଓଡ଼ିଶାବାସୀଙ୍କର ଭୋଟ ନେଇ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଆପଣ ଓଡ଼ିଶାବାସୀଙ୍କର ହାନି ଲାଭ ବୁଝିବା ପାଇଁ ଏବଂ ଓଡ଼ିଶାବାସୀଙ୍କ ସୁବିଧା କରିବା ପାଇଁ ଆପଣ ଯେତେବେଳେ ଭୋଟ ନେଇ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଓଡ଼ିଶାବାସୀଙ୍କ କଥା ଆପଣ ରଖୁନାହାନ୍ତି। ଆମେ ଏକଥା ଏଇଥିପାଇଁ କହୁଛୁ ଯେ କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ହେଲା ଯେ ଉଭୟ ଯଦି ଦେଖିବା ଯେ ଦୁଇଟି ରାଜ୍ୟ ଭିତରେ ଜଳ ବିବାଦକୁ ନେଇକି, ନଦୀ ବିବାଦକୁ ନେଇକି କୌଣସି ବିବାଦ ଉପୁଜିଛି, କେନ୍ଦ୍ର ସରକାର ସେ ବିବାଦ ସମାଧାନ କରିବା ତାଙ୍କ କର୍ତ୍ତବ୍ୟ, ତାଙ୍କ ଦାୟିତ୍ୱ। କିନ୍ତୁ କେନ୍ଦ୍ର ସରକାରଙ୍କର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହାନଦୀ ଜଳରେ କିଭଳି ଭାବେ ରାଜନୀତି ଖେଳି ହେବ, କିଭଳି ଭାବେ ରାଜ୍ୟ ସରକାରଙ୍କୁ କାଉଣ୍ଟର କରିହେବ, ସେ ଦିଗରେ ମନୋନିବେଶ କରିବା ସହିତ କିଭଳି ଛତିଶଗଡ଼ ସହିତ ଇଏ ଅସୁବିଧା ଦୂର ହେବ, ଛତିଶଗଡ଼ ସହିତ ଲାଗି ରହିଥିବା ଜଳ ବିବାଦର ସମାଧାନ ହେବ, ସେ ଦିଗରେ କୌଣସି ପଦୁଟିଏ କହିନାହାନ୍ତି। ତେଣୁ ବିଶ୍ୱେଶ୍ୱର ଟୁଡୁ ଯିଏ ପ୍ରତ୍ୟେକ ସମୟରେ ବିବାଦରେ ରହି ଆସିଛନ୍ତି, କେତେବେଳେ କର୍ମଚାରୀଙ୍କୁ ମାଡ଼ ମାରିଲେଣି, କେତେବେଳେ ତାଙ୍କ କର୍ମଚାରୀକୁ ଅଶାଳୀନ ବ୍ୟବହାର କଲେଣି, କେତେବେଳେ ସରକାରୀ କର୍ମଚାରୀକୁ ଅଭଦ୍ର ବ୍ୟବହାର କରୁଛନ୍ତି। ସେଇଭଳି ଭାବେ ରାଜ୍ୟବାସୀଙ୍କ ପାଖରେ ଯେତେବେଳେ ଉତ୍ତରଦାୟୀ ହେବା କଥା ଯେ ଛତିଶଗଡ଼ ସହିତ କେନ୍ଦ୍ର ସରକାର ଆପୋଷ ବୁଝାମଣା କରିବା ପାଇଁ ଓଡ଼ିଶାର ଏଇ ଯେଉଁ ବିବାଦ ରହିଛି, ଓଡ଼ିଶାର ଯେଉଁ ଅସୁବିଧା ରହିଛି, କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏ କଥାକୁ ସମାଧାନ କରିବା ଦିଗରେ ଯେତିକି ଉଦ୍ୟମ ନ କରୁଛନ୍ତି, ତାକୁ ନେଇକି ବିବାଦ ଘନେଇବ ଏବଂ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ବିରୋଧରେ ମତେଇବା, ଏ କାମଟି ବିଶ୍ୱେଶ୍ୱର ଟୁଡୁ କରିଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ତୁଲାଉନାହାନ୍ତି, ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟ ତୁଲେଇବା ସହିତ ବିବାଦର ସମାଧାନ କରୁନାହାନ୍ତି।
କିନ୍ତୁ ଚନ୍ଦନ, ଏହାରି ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ ଏବଂ ମୌସୁମୀ ସମୟରେ ଯେଭଳି ଭାବରେ ବର୍ଷା ହେଉଛି, ସେ ଜଳକୁ କେମିତି ସଂରକ୍ଷଣ କରା ରଖାଯାଇପାରିବ?
ଏଭଳି କ୍ଷେତ୍ରରେ ଆଜି ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
ଅଯଥା ମହାନଦୀ ପାଣି ଯେତେବେଳେ ହେଉଛି ପ୍ରବାହିତ ହେଉଛି, ସେ ପାଣିକୁ କେମିତି ସଂରକ୍ଷିତ କରି ରଖାଯାଇପାରିବ, ସେ ଦିଗରେ ଯଦି ରାଜ୍ୟ ସରକାର କୌଣସି ପଦକ୍ଷେପ ନିଅନ୍ତେ ତାହେଲେ ରାଜ୍ୟବାସୀ ଉପକୃତ ହୁଅନ୍ତେ। ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ କରୁନାହାନ୍ତି। ରାଜ୍ୟ ସରକାର 2019 ପୂର୍ବରୁ, ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ପାଖାପାଖି 47ଟା ବ୍ୟାରେଜ କରିବେ ମହାନଦୀରେ। ମହାନଦୀର ଯୋଉ ରହିଛି କ୍ୟାଚମେଣ୍ଟ ଏରିଆ, ଅର୍ଥାତ୍ ତଳ ମୁଣ୍ଡରେ କିଭଳି ଭାବେ ବର୍ଷା ଜଳ ବୋହି ନଯିବ ସମୁଦ୍ରକୁ, ତାକୁ ବାନ୍ଧି ରଖିବା ପାଇଁ ଉଦ୍ୟମ କରିବେ ରାଜ୍ୟ ସରକାର। ଏବେ ସୁଦ୍ଧା କୌଣସି ଗୋଟିଏ ଜାଗାରେ ମଧ୍ୟ ବ୍ୟାରେଜ କାମ ଆରମ୍ଭ ହେଲା ନାହିଁ। ରାଜ୍ୟ ସରକାର କେବଳ କାଗଜ କଲମରେ ଏବଂ ପ୍ରତିଶ୍ରୁତି ଭିତରେ ସୀମିତ ରହିଗଲେ ବ୍ୟାରେଜ ନିର୍ମାଣ କରିବାରେ। ଆମେ ଗତ ବର୍ଷ ଦେଖିଲେ ଯେ ଏତେ ଜୋର ବର୍ଷା ହେଲା, ପ୍ରତ୍ୟେକ ପାଣି ବୁନ୍ଦାଏ ବୁନ୍ଦାଏ ପାଣି ବୋହିଗଲା ସମୁଦ୍ରକୁ, ଆମେ ଅଟକେଇ ପାଇଲେ ନାହିଁ। ଆଜି ମହାନଦୀକୁ ଯାଇ ପ୍ରତ୍ୟେକ ଲୋକ ଦେଖି ଆସନ୍ତୁ, କଟକ ମହାନଦୀ ବନ୍ଧ ଉପରେ ଛିଡ଼ା ହେଇ ଯଦି ଜଣେ ବ୍ୟକ୍ତି ଆଜି ଦେଖିବ, ବାଲି ଛଡ଼ା ତାକୁ ପାଣି ଦେଖାଯିବ ନାହିଁ। ସୋନପୁର ଯୋଉଠି ମହାନଦୀରେ ପାଣି ସଦାବେଳେ ପ୍ୟାକ୍ ହେଇ ରହିବା କଥା, ଯୋଉଠି ଡଙ୍ଗା ଚାଲିବା କଥା, ସେଠି ଆଜି ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ମହାନଦୀର ବାଲିରେ ଆଜି ଲୋକେ ଚାଲି ଯାଉଛନ୍ତି, ଯୋଉଠି କାଳ କାଳକରେ କେବେ ଲୋକେ ସୋନପୁରରେ ମହାନଦୀ ଭିତରେ ଖରା ଦିନେ ଚାଲି ବି ପାରୁନଥିଲେ। ଆଜି ସେଠାକୁ ଯଦି ଦେଖିବା, ତେବେ ମହାନଦୀରେ ଲୋକେ ବାଲିରେ ଚାଲୁଛନ୍ତି।
ଚନ୍ଦନ, ଏପଟେ ବିଶ୍ୱେଶ୍ୱର ଟୁଡୁ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି, ଅନ୍ୟପଟେ ରାଜ୍ୟ ସରକାର ସବୁ ଜାଣିଶୁଣି ଚୁପ୍ ବସିଛନ୍ତି। ରାଜ୍ୟବାସୀ ଜଳ ବିନା ହନ୍ତସନ୍ତ ହେଉଛନ୍ତି, କେମିତି ସେ ଜଳକୁ ସଂରକ୍ଷଣ କରି ରଖାଯାଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ।
ଆନ୍ତରିକତା କାହା ପାଖରେ ଦେଖାଦେଉନି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦନ। ଆସିବା ପରବର୍ତ୍ତୀ ଖବରକୁ।